ଦେଖ ପିଲାମାନେ, ଆଜି ଆମେ କ୍ଲାସ୍ 10ର ଜୋଗ୍ରାଫିର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକୁ ଆଲୋଚନା କରିବା। ଦେଖ, ଏକରେ ଅଛି କି ବହୁମୁଖୀ ନଦୀବନ୍ଧ ଯୋଜନା ଉପକାରିତା ଲେଖ। ଏଟା ହେଉଛି 4 ମାର୍କର କ୍ୱେଶ୍ଚନ୍ ହେଲା। ଅରେ କ'ଣ ଅଛି ନା ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର, ଲେଖ। ଟୁ ଆଇରେ ଅଛି କି ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ପତିତ ଭୂମି କ'ଣ ହେଲା କି। ଏହା ଅର ଅଛି କି କ'ଣ ଅଛି ନା ଶ୍ୱେତ ଲେଟେରାଇଟ୍ କ'ଣ, ଏଇଟା ସଂକ୍ଷିପ୍ତ ଟିପ୍ପଣୀ ତୁମେମାନେ ଲେଖିବ। ତାପରେ ଥ୍ରୀରେ ଅଛି କାରଣ ଦର୍ଶାଅ ନା ଅବଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ, କାରଣ କିଛି ପାଇଁ ଲେଖିବ। ଅର କ'ଣ ଅଛି ନା ଭାରତରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଥିବାର କାରଣ ଲେଖ। ଏଟା ବି ସେ ଜୋଗ୍ରାଫିର ଗୋଟେ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଦେଖ, ଏର କ'ଣ ଲେଖା ହେଇଛି ନା ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଭାରତରେ ସମ୍ବଳ ସଂରକ୍ଷଣର ଯେକୌଣସି ତିନୋଟି ଯୋଜନା ଉଲ୍ଲେଖ କର। ଏଟା ବି ସେଇ 4 ମାର୍କର। ଏହାର ଅର କ'ଣ ଅଛି ଦେଖ ନା ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ଉଲ୍ଲେଖ କର। ତାପରେ ଦେଖ, ବିରେ କ'ଣ ଅଛି? ବିରେ ଅଛି କି ସଂରକ୍ଷିତ ଅରଣ୍ୟ ଓ ଅସୁରକ୍ଷିତ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ହେଲା କି। ଅର କ'ଣ ଅଛି ନା ଲଳ ଓ ଭେନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ହେଲା। ପିଲାମାନେ, ଏ ଥିଲା ତୁମର ଜୋଗ୍ରାଫିର ସିଲେକ୍ଟିଭ୍ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।